ରାଜ୍ୟରେ ଘଟିଯାଇଥିବା ଏକ ସମ୍ବେଦନଶୀଳ ଘଟଣା। କଳାହାଣ୍ଡି ଜିଲ୍ଲାର ମହାଲିଙ୍ଗ ସ୍କୁଲରେ କାର୍ଯ୍ୟରତ ପ୍ରଧାନ ଶିକ୍ଷୟିତ୍ରୀ ମମିତା ମେହେର ସେହି ସ୍କୁଲର ସଭାପତି ଗୋବିନ୍ଦ ସାହୁ ଯେଉଁଭଳି ଭାବେ ଷଡ଼ଯନ୍ତ୍ର କରି ନିର୍ମମ ଭାବେ ହତ୍ୟା କରିଥିବା ଏକ ଚାଞ୍ଚଲ୍ୟକର ଘଟଣା ଘଟିଯାଇଛି। ଏ ଘଟଣାରେ ରାଜ୍ୟ ମନ୍ତ୍ରିମଣ୍ଡଳରେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସମ୍ପୃକ୍ତି ଥିବା ବିରୋଧୀ ଦଳମାନେ ଅଭିଯୋଗ ଉଠାଇ ସାରା ରାଜ୍ୟରେ ବିକ୍ଷୋଭ ବନ୍ଦ ପାଳନ କରାଯାଉଛି। ଏହି ଘଟଣାରେ ଗଜପତି ଜିଲ୍ଲା ବିଜେପି ତରଫରୁ ବିଧାୟକ ତଥା ଜିଲ୍ଲା ସଭାପତି କେ ନାରାୟଣ ରାଓଙ୍କ ଡାକରାରେ କାଶୀନଗର ବ୍ଲକ ଓ ଏନ୍ଏସି ଅଞ୍ଚଳରେ ଆଜି ବନ୍ଦ ଡାକରା ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଛି।
ଆଜି ଆମର ଏ ଧାରଣା ବନ୍ଦ କରାହେଇଛି ଷ୍ଟେଟ୍ ପାର୍ଟି ଅଫିସ୍ ଡାଇରେକ୍ସନରୁ। ଆମେ ଗଜପତି ଜିଲ୍ଲାର ଆମର ବିଜେପି ପ୍ରେସିଡେଣ୍ଟ ବିଧାୟକ ନାରାୟଣ ରାଓଙ୍କ ନେତୃତ୍ୱରେ ଆଜି ଏ ବନ୍ଦ କରାହେଉଛି। ଏ ବନ୍ଦର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆପଣମାନେ ଜାଣିଛନ୍ତି। କଳାହାଣ୍ଡି ଜିଲ୍ଲାରେ ଗୋଟେ ଟିଚରକୁ ବୋଲେ ରେପ୍ କରିକି ତାକୁ ମର୍ଡର କରିକି କିଏ କଲେଜ ଭିତରେ ପୋତିଦେଲେ, ଆଉ ମନ୍ତ୍ରୀ ହେଉଛି ବିଜେଡ଼ିର। ସେଥିପାଇଁ ଆମେ ଏ ଜିଲ୍ଲାରେ ପୁରା ବନ୍ଦ ପାଳନ କରୁଛୁ। ପାରଳାଖେମୁଣ୍ଡିରେ ବି ଗଜପତି ଜିଲ୍ଲା ମୋହନା ବି ପୁରା ବନ୍ଦ କରୁଛୁ। ସବୁ ଅଫିସ ସ୍କୁଲ ସବୁ ବନ୍ଦ କରାହେଇଛି। ଆଉ ଦୁର୍ନୀତି କ'ଣ ହେଉଛି ଆମର ଓଡ଼ିଶାରେ ଏ ନବୀନ ସରକାରରେ ମହିଳାମାନଙ୍କୁ ବୋଲେ କେମିତି ଆଟାକ୍ କରୁଛନ୍ତି, ମର୍ଡର କରୁଛନ୍ତି, ରେପ୍ କରୁଛନ୍ତି। ଇଣ୍ଡିଆରେ ସେକେଣ୍ଡରେ ଅଛନ୍ତି ଆମର ଓଡ଼ିଶା ଏ ନବୀନ ପଟ୍ଟନାୟକର ଗଭର୍ଣ୍ଣମେଣ୍ଟ। ସେଥିପାଇଁ ଆମର ପୁରା ବିଜେପି ପାର୍ଟି ଅଫିସ ପାର୍ଟି ଡାଇରେକ୍ସନରେ ଆଜି ଆମେ ବନ୍ଦ କରାହେଉଛି, ସମ୍ପୂର୍ଣ୍ଣ ବନ୍ଦ ହେଇଛି।
ଆଚ୍ଛା, କେତେ ଘଣ୍ଟା ବନ୍ଦ ପାଳନ ହବ?
ସକାଳ 6ଟା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ।
ଆଜି 18 ବର୍ଷ ଧରି ବିଜେପିରେ ଆମେ ଗୋଟେ କର୍ମକର୍ତ୍ତା ହିସାବରେ ରହିଛୁ। ମାନ୍ୟବର ବିଧାୟକ ନାରାୟଣ ରାଓଙ୍କ ତତ୍ତ୍ୱାବଧାନରେ ଆଜି ସାରା ଗଜପତି ଜିଲ୍ଲାରେ ଆଜି ପାଳନ ହେଉଛି ନବୀନ ପଟ୍ଟନାୟକର ଦୁର୍ନୀତିଗ୍ରସ୍ତ ସରକାରକୁ ହଟେଇ ଦେବା ପାଇଁ ବୋଲିକି ଯେଉଁ ଆନ୍ଦୋଳନ ଚାଲିଛି ଆଜି ସାରା ଓଡ଼ିଶାରେ, ମାନ୍ୟବର ବିଧାୟକ ଆଜି ତାର ନେତୃତ୍ୱ ନେଉଛନ୍ତି। ଏଇଠି କାଶୀନଗର ବ୍ଲକରେ ଆମର ମାନ୍ୟବର ଚେୟାରମ୍ୟାନ ଆଜି ତାର ନେତୃତ୍ୱ ନେଉଛନ୍ତି। ନବୀନ ସରକାର କହୁଛି ମାକୁ ସମ୍ମାନ, ଗାଁକୁ କାମ। କୋଉଟା କୁଆଡ଼େ ଗଲା ତାର ସେ ମାକୁ ସମ୍ମାନ? କୁଆଡ଼େ ଗଲା ତାର ଗାଁକୁ କାମ? ମାକୁ ସମ୍ମାନ କହିକି ଆଜି କ'ଣ କହୁଛି ନା ବିଭିନ୍ନ ସ୍ଥାନରେ ନାରୀକି ଧର୍ଷଣ ହଉଛି, କାମ ଘରକୁ ଗାଁକୁ କାମ କଥା କହୁଛି, କିନ୍ତୁ କୌଣସି କାମ ବି କହୁଛି ଯୋଉଠି ହେଲେ ବି ପିସି ସରକାର ପିସି ନେଇକି ଆଜି କାମ କରୁଛି। ଆଜି ପ୍ରତ୍ୟେକ ସ୍ଥାନରେ ଯୋଉଠି ଦେଖିଲେ ନାରୀ ଧର୍ଷଣ, ଯୋଉଠି ଦେଖିଲେ ଅତ୍ୟାଚାର, ଯୋଉଠି ଦେଖିଲେ ଆଜି ଅତିଷ୍ଠ ହେଇପାରିଲାନି। ଆଜି ସରକାର ତୁରନ୍ତ, ନବୀନ ସରକାରକୁ ଆମେ ଆହ୍ୱାନ ଦଉଛୁ, ସେ ତୁରନ୍ତ ଆଜି ଏ ଗାଦି ଛାଡୁ। ବିଜେପି ଯୋଉଦିନ ଆସିବ ହୁଏତ ଏଇଠି ରାମ ରାଜ୍ୟ ପ୍ରତିଷ୍ଠା ହବ। ସେଇଦିନ ପର୍ଯ୍ୟନ୍ତ ଆମକୁ ସ୍ଥାନ ଗତି ନାହିଁ।
ଆଚ୍ଛା, ବର୍ତ୍ତମାନ ଆଜି କାହା କାହା ଉଦ୍ଦେଶ୍ୟ ନେଇକରି ଆଜି ରାଲି କରୁଛନ୍ତି?
ସେଇଦିନ ପର୍ଯ୍ୟନ୍ତ ଆମେ ଆଜ୍ଞା ଆଜି ଆମର ଯୋଉ ମ୍ୟାଡାମ, ଆମଙ୍କର ଯୋଉ ମମତା ମ୍ୟାଡାମ ଯୋଉ ତାକୁ ଧର୍ଷଣ କରିକି ଯୋଉ ହତ୍ୟା କରାଯାଇଛି, ତାର ବିରୁଦ୍ଧରେ ଆଜି ଆମେ ସ୍ୱର ଉତ୍ତୋଳନ, ବିଜେପି ଆଜି ଗଜପତି ଜିଲ୍ଲାରେ ସ୍ୱର ଉତ୍ତୋଳନ କରୁଛି ମାନ୍ୟବର ବିଧାୟକଙ୍କ ତତ୍ତ୍ୱାବଧାନରେ।
ଭାରତ ମାତା କି।
ଯେଉଁ ମମତା ମେହେରଙ୍କୁ ଅନ୍ୟାୟ ଅତ୍ୟାଚାର ଯେଉଁ ହେଇଛି, ତାକୁ ଯେଉଁ ମର୍ଡ଼ର କରୁଛନ୍ତି, ସେ ବିଷୟରେ ଆଜି ଗଜପତି ଜିଲ୍ଲା ଆମର ଷ୍ଟ୍ରାଇକ୍ କରୁଛୁ। ଯେତେ ଦୂର ପର୍ଯ୍ୟନ୍ତ ଆମର ନ୍ୟାୟ ନ ମିଳେ, ସେତେ ଦୂର ପର୍ଯ୍ୟନ୍ତ ଆମର ଜାରି ରହିବ।
ଆଜି 12 ଘଣ୍ଟିଆ ଯେଉଁ ବନ୍ଦ ପାଳନ ହେଇଛି, ବନ୍ଦ ପାଳନ କେତେ ଦୂର ସଫଳ ହେଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
ମାନେ ପ୍ରାୟ ସବୁ ସଫଳ ହେଇଛି। ଏବେ ଗଜପତି ଜିଲ୍ଲା ପୁରା ସଫଳ ହେଇଛି। ଆଉ ଯଦି ଆଗାମୀ ଦିନରେ ଯଦି ମୁଖ୍ୟମନ୍ତ୍ରୀ ଯଦି ଆକ୍ସନ୍ ନେଉନାହାନ୍ତି, ଆମ ଡକ୍ଟର ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅନ୍ତି ନାହିଁ, ତାହେଲେ ଆହୁରି ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ଇଏ ଅଛି।
ଆଜି ଆପଣଙ୍କ ବିଜେପି କର୍ମକର୍ତ୍ତାମାନେ ଆଉ ଅନ୍ୟମାନଙ୍କ ଯେଉଁ ଗହଣରେ ଯେଉଁ ଆଜି ବନ୍ଦ ପାଳନ ହେଇଥିଲା, ତ ଆପଣଙ୍କର ଭିତରେ କିଏ କିଏ ସାମିଲ ଥିଲେ?
ଆମର ହେଉଛନ୍ତି ବ୍ଲକ ଚେୟାରମ୍ୟାନ୍ ସି.ଏଚ୍. ସୀମାଦ୍ରି, ତା ସାଙ୍ଗରେ ଆମର ଚଲପତି ରାଓ, ଏନ୍ଏସି ସଭାପତି ଆଉ ଅନ୍ୟାନ୍ୟ ବହୁ ବିଜେପି କର୍ମୀ ଓ ନେତା ସାମିଲ ହେଇଛନ୍ତି।
କାଶୀନଗରରେ ସମସ୍ତ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ, ଦୋକାନ ବଜାର ଓ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। କାଶୀନଗର ବ୍ଲକ ଅଧ୍ୟକ୍ଷ ତଥା ବିଜେପିର ବରିଷ୍ଠ ନେତା ଚିତ୍ରୀ ସୀମାଦ୍ରିଙ୍କ ନେତୃତ୍ୱରେ R Chalapati Rao, K Mukunda, Uday Bhaskar Rao, V Chalapati Rao, R Narayan Rao, Prashant Sahu, Kanyakumari Sahu ପ୍ରମୁଖ ଶତାଧିକ କର୍ମୀ ବ୍ଲକ ବିଜେପି ସଭାପତି ଉମାଶଙ୍କର ଗନ୍ତାୟତ, ଭୁବୁନି ନାୟକ ମନ୍ତ୍ରୀଙ୍କ ଇସ୍ତଫା ଓ ନାରୀଙ୍କ ସୁରକ୍ଷା ସ୍ଲୋଗାନ ଦେଇ ନଗର ପରିକ୍ରମା କରିଥିଲେ। କାଶୀନଗରରୁ ରାଜେଶ ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।